ଓଡ଼ିଶାର ଟିଟିଲାଗଡ଼ରେ ଏମିତି ଏକ ପାହାଡ଼ ଅଛି, ତଳୁ ଦେଖିଲେ ଲାଗିବ 70 degree straight wall.
Hi guys, right now ମୁଁ ଅଛି ଏବେ ଟିଟଲାଗଡ଼ରେ ଆଣ୍ଡ ଆମେ ଆସିଛୁ ଗୋଟେ ହିଡେନ୍ ପାହାଡ଼କୁ ବୁଲିବା ପାଇଁ। ଚାଲ ଯିବା। ଦେଖ, ଏ ରୋଡ଼ଟା ହେଉଛି ଜଷ୍ଟ ଆଗରେ, ଭିତରକୁ କେତେ ପୁରା ରୋଡ଼ ଅଛି, କେତେ ସ୍କୁଇଜ୍ ପୁରା, କେମିତି ଜଙ୍ଗଲ ହେଇଛି ପୁରା ଦେଖ।
हाय, हेलो, नमस्ते, सलाम वालेकुम, आदाब। Welcome to new vlog of Backpacker Satya. ନା ଚେଞ୍ଜ କରିଦେଇକି ୱଣ୍ଡର ପିସେସ୍, ନା ଚେଞ୍ଜ କରିଦେଇକି ନା ୱଣ୍ଡର ଓଡ଼ିଆ।
Wonder Odia.
ଏତେଟା ନା ଦେଖ ଗିରିଗିଟ।
ଭାଇ, ଦେଖ କେତେ ଜଙ୍ଗଲ, କେତେ ଜଙ୍ଗଲ ଟାଇପ୍ର ପୁରା ହେଇଛି। ଏଇ ରୋଡ଼ରେ ଆମେ ଏବେ ଯିବୁ।
ଯିବି। ବ ବ ବ ବ, ଜଲ୍ଦି ବ।
ଏଇ ଜଙ୍ଗଲ କେମିତି ହେଇଛି ୟାର।
ଏଠି ଆମକୁ ଦୁଇଟା ରାସ୍ତା ଅଛି, ୱାନ୍ ରାଇଟ୍, ୱାନ୍ ଲେଫ୍ଟ। ସେଇ ରାସ୍ତା ଯିଏ ଚୁଜ୍ କରିବ, ସେ ଯିବ ପାହାଡ଼ ଉପରକୁ।
ଦିଟା ରୋଡ ଅଛି, କୁଆଡେ ଯିବା ଆମେ?
ନାଇଁ।
ଏ ଯୋଉ ଏମିତି କରନ୍ତିନି।
ଠିକ ରାସ୍ତା ଠିକ ରାସ୍ତା ଯିଏ ଚୁଜ୍ କରିବ, ସେ ପାହାଡ଼ ଚଢ଼ିବ। ଭୁଲ ରାସ୍ତା ଯିଏ ଚୁଜ୍ କରିବ, ସେ ବାଘ ପାଖକୁ ଯିବ।
ମୋର ଏଇ
ଆଉ କିସ ତ?
ମୋର ଏଇପଟେ।
अकड़ बकड़ बम्बे 80 90 पूरे सौ सौ में लगा धागा, चोर निकल कर भागा। Let's go this side.
No, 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 ନା ରେ ଭାଇ, ଏପଟେ। ଆରେ, ମତେ ବି ନେଇକି ଯା ୟାର।
Oh wow! Oh wow! Oh! ମାନେ ଆଇଲୁ, ପାହାଡ଼ ଚଢ଼ଲୁ, ବ୍ଲଗ ଖତମ।
ପଛରେ କେତେ ମସ୍ତ ଭ୍ୟୁ ଦେଖାଯାଉଛି ପୁରା।
ଆସିଲୁ, ପାହାଡ଼ ଚଢ଼ଲୁ, ବ୍ଲଗ ଖତମ। ଚଲୋ, ବାଏ ବାଏ।
ଆମେ ଭାବିଥିଲୁ ସିମ୍ପଲ୍ ଟ୍ରେକିଂ ହବ, ବଟ୍ ଗ୍ରାଉଣ୍ଡ ରିଆଲିଟି ପୁରା ଅଲଗା ଥିଲା। ତଳରୁ ପାହାଡ଼ଟା ଦେଖିଲେ ହାର୍ଟବିଟ୍ ବଢ଼ି ଯାଉଥିଲା।
ୟାଡରୁ ହେଇନଥିବ ବେ, ସିଆଡ଼ୁ କୁଆଡ଼େ?
ଏପଟେ ଯାଇଛନ୍ତି ଲୋକମାନେ, ଦେଖାଯାଉନି।
ଏଟା ବେଶୀ, ଏଟା ତୁ ଭାବୁଛୁ ତ ଟିକେ ବି ଖସଲା ମାରିକେ କଣ ହବ?
Discussion ଚାଲିଛି କୋଉ ପଟେ ଯିବୁ।
ହଁ, କିନ୍ତୁ ଏପଟେ ଏକା ଯାଉଛନ୍ତି ଲୋକ।
ପାଖାପାଖି 70 ଡିଗ୍ରୀର ପୁରା ହେଇଛି ଆଙ୍ଗେଲ।
ଆରେ।
ଆଉ କୁଆଡ଼େ ରାସ୍ତା ନାହିଁ।
ବର୍ଷା ଟାଇମ୍ ନା, ଟିକେ ବି ଖସିଲେ ସାଙ୍ଗ।
ଏପଟେ ଏକା ରାସ୍ତା ହେଲା।
ଖସିଲେ ନେଇକି ଗଛ ବଛ ବି କିଛି ନାହିଁ ଧରବା ପାଇଁ, ବହୁତ ହାର୍ଡ ପଡ଼ିବ।
ନେବାର ଅଛି ଚାଲ।
ମରାମରି ଜିନିଷ ହେଇଯିବ।
Let's go guys.
ତମେ, ମୁଁ ଦେଖୁଛି ଏଠୁ, ତମେ ଟିକେ ଚଢ଼, ତାପରେ ମୁଁ ଚଢ଼ିବି।
ଓକେ।
ଦେ।
ଗୋଲକ, ଚାଲ, ତୋର ମୋର ଯିବା। ମୁଁ ତ ଲାଷ୍ଟରେ ଅଛି। ଗୋଲକ ଯାଇ ପହଞ୍ଚି ଗଲାଣି। ଭାଇ ଆମର ଆଗେ। ଆଉ ତ ଜୋସ୍, ଏତିକି ବାଟ ଆସିକି ଗୋଟେ ଷ୍ଟ୍ରିପ୍ ଅଛି ନା ଭାଇ। ଉପରେ କେତେ ଭ୍ୟୁ ମସ୍ତ ଦେଖାଯାଉଛି ଦେଖ।
ଆମର ଚଢ଼ିକି ଆସିଛୁ, ଜଷ୍ଟ 20% କମ୍ପ୍ଲିଟ୍ ହେଇଛି ପାହାଡ଼ର। ଆଉ ଭ୍ୟୁ
ଆମେ
ଏହା ହେଉଛି ଭ୍ୟୁ। ସେ ଯୋଉ ଠେକୁଆ ଆଉ କଇଁଚର ଷ୍ଟୋରି ଯେମିତି, ଏ ଠେକୁଆ ଜାଣି ଜାଣିକି ପଳଉଛି, ବସି ଦଉଛି।
ଓ ଭାଇ। ଓ ଭାଇ ରେ ଭାଇ, ସିରିୟସଲି ବ୍ୟୁଟିଫୁଲ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି ୟା କୋଉଠି ଆସିକିନା। ଟିକେ ବର୍ଷା ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
ହେ ଇନ୍ଦ୍ର ଦେବତା, ବର୍ଷା କର ନୁହେଁ।
ଆହୁରି ସେ ଟପ୍କୁ ଆମକୁ ଯିବାକୁ ପଡ଼ିବ ଏବେ। ଲଲିତ ପୁରା ଆଗରେ, ଗୋଲକ ମୁଁ ପୁରା ପଛରେ। ଭାଇ, ଏଇ ଭ୍ୟୁ କ'ଣ ଦେଖାଯାଉଛି ୟାର, ବହୁତ ହି ବଢ଼ିଆ। ଯେତେ ଉପରୁ ଉପରୁ ଯାଉଛୁ ଭାଇ, ମସ୍ତ ଭ୍ୟୁ ଦେଖାଯାଉଛି ପୁରା। ଭାଇ, ପୁରା ଏବେ ପହଞ୍ଚିଗଲେଣି ଟପ୍।
ଭଲ ଚାଲିକି ଆସିଛୁ, ଏତିକି ଦୂର ଖାଲି ଚଢ଼ିଛୁ, ଅବସ୍ଥା ଖରାପ। କାରଣ ଏଟା ନା ପୁରା 70 ଡିଗ୍ରୀ ଟାଇପ୍ ଏଙ୍ଗେଲରେ ଅଛି, ଚଢ଼ିବାକୁ ଟିକେ କଷ୍ଟ ହେଉଛି।
ଭାଇ, ଥକିଗଲ?
ଥକିବା ଭଳି ଜିନିଷ ତ ମଣିଷର ସ୍ୱାଭାବିକ, କିନ୍ତୁ ମୁଁ କହିବି ମୁଁ ଥକି ନାହିଁ। ମୁଁ ଟିକେ ଏୟାରକୁ ବେଶୀ ନେଉଛି, ଛାଡ଼ୁଛି, ସେଟା।
ମୋର ତ ଭାଇ ଦେହ କଣ ହେଇଯାଉଛି। ପୁରା ଏମିତି ପୁରା ଟପ୍ ଅଛି, 70 ଡିଗ୍ରୀ ପୁରା ଆଙ୍ଗେଲ ପାଖାପାଖି।
ଯାଉଛନ୍ତି, ସବୁ କରୁଛନ୍ତି।
ଏ ତଳୁ ପୁରା ଆସିଲୁ। ରୋଡ ହଉଛି ଏଇ ପାଖାପାଖି କୋଉଠି ସମଥିଙ୍ଗ ଅଛି, ସିଧା ଏମିତି ଯାଇଛି ରୋଡ। ରୋଡ ହିଁ ଜଣା ପଡୁନି ଅଛି ବୋଲି, ଚାରିଆଡ଼େ ଜଙ୍ଗଲ। ଉପରେ ଆହୁରି ଏତେ ବାଟ ଯିବାର ଅଛି ଆମକୁ। ଓ ସେ ଟପକୁ ପୁରା ଆସିଛୁ।
ମାନେ ବହୁତ ଥକା ଲାଗୁଛି ଦେଖ। ମାନେ ଏଇଟା ନର୍ମାଲ ଥିଲେ ନା, ହଁ, ପୁରା ଗୋଟେ 70 ଟାଇପ୍ ଅଛି ନା ଆଙ୍ଗେଲ। ଇଆଡ଼େ ରାସ୍ତା ଅଛି ଇଆଡ଼େ। ମୁଁ ଯେତେବେଳେ କହିଲି ନାଇଁ ଇଆଡ଼େ ରିସ୍କ ରିସ୍କ।
ଗଲା କିଛି ଏକା କଥା। ଆମେ ଲଲିତ ଯୋଉ କେଦାରନାଥ ଯିବା ଟାଇମରେ ଯୋଉପଟେ ରୋଡ ଥାଏ ଏପଟେ ଯାଉନଥାଉ, ଯୋଉପଟେ ରୋଡ ନାହିଁ ସିଧା ଏମିତି ଉଠିଛି ସେଇପଟେ ଯିବୁ।
ଖାଲି ସର୍ଟକଟ୍ ସର୍ଟକଟ୍।
ଆଜି ଏଇ
ଅବେ ଆଉ ଅଛି ବେ।
ଫନ୍ ଆଣ୍ଡ
ଆଉ ଅଛି ବେ ଉପର।
ସଣ୍ଡେ ଆଜି ମୁଁ ଆମର ହେଇଗଲା ଭଲ। ଉପରକୁ ଆସିବାକୁ ପାଖାପାଖି 600 କି 700 ମିଟର ଆମେ ଆସିଛୁ ଏବେ। ଦେହ କମି ଯାଉଛି ପୁରା, ଏମିତି ଆଙ୍ଗେଲ ଅଛି। ଭ୍ୟୁ ଭାଇ କେତେ ବଢ଼ିଆ ଦେଖାଯାଉଛି। ଯେତେ ଉପରକୁ ଆସୁଛି ସେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଗୋଟେ ନଈ ଏଠି ପୁରା ଯାଉଛି, ଦେଖାଯାଉଛି, ଦେଖିପାରୁଥିବେ। ବର୍ଷା ହେଇଥିଲା, ଏବେ ଜଷ୍ଟ ଛାଡ଼ିଛି। ଆଉ ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି। ଇଭିନିଂ ସନସେଟ୍ ଟାଇମ୍ ବି ହେଇଗଲାଣି। ବର୍ଷା ଅଛି ବୋଲି ଦେଖାଯାଉନାହାନ୍ତି ଏତେ ସୂର୍ଯ୍ୟ। ଚାଲ ଯିବା। ଏ ଭାଇ ଗୋଲକ ଭାଇ ଆମର ଯୋଉଠି ଯାଉଛି 50 ମିଟର ଚାଲୁଛି, ମିନିଟିଏ ବସିକି ରିଲ୍ସ ଦେଖୁଛି। ଦେଖ ଏ ପିଲାଟା, ଏତେ ବଢ଼ିଆ ଭ୍ୟୁ ଏନ୍ଜୟ କରେ ଭାଇ ଟିକେ। ସେଟା ଯାଇ ହେବନି, ସେ ଗଛ ବହୁତ ବଡ଼ ବଡ଼ ଅଛି ନା, ଗଲେ ଏଠି ବହୁତ ଜଙ୍ଗଲୀ ଜନ୍ତୁର ଭୟ। ଏଇଟା ଏଇନା ଫାଙ୍କା ଅଛି। ଅଲମୋଷ୍ଟ ଆମେ ଆସି ଉପରେ ପହଞ୍ଚିଗଲୁ। ଫାଇନାଲି ପାଖାପାଖି 15 କି 20 ମିନିଟ୍ ଲାଗିଲା ଆମକୁ ଆସିବା ପାଇଁ। ହେଲେ ପୁରା ଷ୍ଟିପ୍ ହାଇଟ୍ ଏମିତି ଥିଲା, 70 ଡିଗ୍ରୀ ଆଙ୍ଗେଲ ପାଖାପାଖି ପୁରା। ଫାଇନାଲି ଆମେ ଆସି ଉପରେ ଏବେ ପହଞ୍ଚି ଯାଇଛୁ। ଭ୍ୟୁ ଦେଖ କେତେ ବଢ଼ିଆ ଅଛି। ଗାଇସ୍, ଆଜି ପାଇଁ ଏତିକି। Till then, good bye and see you in the next video. ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଦୋଷ ଭାଇ, ପଳେଇଲୁ ଚଢ଼ିକି। ଏବେ ପୁରା ଆମର ଫାଟୁଛି ଯିବା ପାଇଁ ତଳକୁ। ପୁରା ସାର୍ପ ଅଛି ପୁରା ଯିବାକୁ ଦେଖ। ଭାଇ, କେମିତି ଯାଉଛୁ, ବହୁତ ସ୍କାରି ଅଛି ପୁରା।